ପୁରୀ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ଓ ଅସ୍ତରଙ୍ଗ ବନାଞ୍ଚଳରେ ମିଳିତ ସହଯୋଗରେ ସୋମବାର ଦିନ ଅସ୍ତରଙ୍ଗ ବ୍ଲକ ଅଧୀନ ରାଇବେରୁହା ଗ୍ରାମସ୍ଥିତ ଏମ୍ଇ ସ୍କୁଲ ପ୍ରାଙ୍ଗଣରେ ବିଶ୍ୱ ବନ ଦିବସ ତଥା ଭାରତ ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଲୁଣା ଜଙ୍ଗଲର ଉନ୍ନତି ପାଇଁ ମିଷ୍ଟି ପ୍ରୋଗ୍ରାମ ଶୁଭାରମ୍ଭ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ 250 ଲୁଣା ଗଛ ନିକଟ ବଙ୍ଗୋପସାଗର ସଂଲଗ୍ନ ନଦୀପଠାରେ ଅତିଥିମାନେ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବା ପାଇଁ ରାଜ୍ୟ କ୍ରୀଡ଼ା, ଯୁବ ସେବା, ପ୍ରଯୁକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଆରତୀ ନାୟକ, ଜିଲ୍ଲା ବନ ଅଧିକାରୀ ପି ରାମକୃଷ୍ଣ ପ୍ରଭୃତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ଲାଷ୍ଟିକ ବର୍ଜନ ଓ ପ୍ଲାଷ୍ଟିକ ଲୁଣା ଜଙ୍ଗଲରେ ନ ପଡ଼ିବା, ଲୁଣା ଜଙ୍ଗଲର ଉନ୍ନତି ସହ ସଂରକ୍ଷଣ, ପରିବେଶକୁ ସ୍ୱଚ୍ଛ ରଖିବା ସହ ବ୍ୟାପକ ବୃକ୍ଷରୋପଣ କରିବା ଆଦି ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର 7 ଜଣ ଉଦୀୟମାନ ବ୍ୟକ୍ତି ଯଥା ଅସ୍ତରଙ୍ଗର ବିଷୟ ଭଟ୍ଟ, ଗୋପର ସୁଭାଷ ପ୍ରଧାନ, ପୁରୀର ବଦ୍ରି ମିଶ୍ର, ନିମାପଡ଼ାର ସୋମନାଥ ଦାସ, ସତ୍ୟବାଦୀର ଗୋବିନ୍ଦ ପ୍ରଧାନ, କୃଷ୍ଣ ପ୍ରସାଦର କାଶୀନାଥ ନାୟକ ଓ ରବୀନ୍ଦ୍ର ସ୍ୱାଇଁଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ସହ ନଗଦ 10,000 ଟଙ୍କାର ଉତ୍ସାହିତ ରାଶି, ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବନ ସୁରକ୍ଷା ସମିତି ସଭ୍ୟ, ମହିଳା ମହାସଂଘ, ସ୍କୁଲ ଛାତ୍ରଛାତ୍ରୀ, ପରିବେଶବିତ୍, ଗଣମାଧ୍ୟମ ପ୍ରତିନିଧି ଆଦି ମିଶି 500 ସଭା କର୍ମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହକାରୀ ବନ ଅଧିକାରୀ ଉତ୍ତମ କୁମାର ଗଡ଼ନାୟକ, ଅସ୍ତରଙ୍ଗ ରେଞ୍ଜର ରମେଶ ଚନ୍ଦ୍ର ଜାନି, କୋଣାର୍କ ରେଞ୍ଜର ବେଣୁଧର ବେହେରା, ବ୍ରହ୍ମଗିରି ରେଞ୍ଜର ଚନ୍ଦ୍ରଶେଖର ସାହୁ, ଅସ୍ତରଙ୍ଗ ରେଞ୍ଜର ଫରେଷ୍ଟର ସବୀର ସାହୁ, ବିରଜା ମହାପାତ୍ର, ରାମଚଣ୍ଡୀ ବନପାଳ ତପନ କୁମାର ନାୟକ, ବାଲୁଖଣ୍ଡ ବନପାଳ ବବୁଲ ମଲ୍ଲିକ, କୋଣାର୍କ ବନପାଳ ରବୀନ୍ଦ୍ର ସ୍ୱାଇଁ, ବ୍ରହ୍ମଗିରି ବନପାଳ ମାନସ କୁମାର ବେହେରା, ତା ସହିତ ବନରକ୍ଷୀ ଦିଲୀପ ନାୟକ, ନିର୍ମଳ ଚନ୍ଦ୍ର ପାତ୍ର, ଭବଗ୍ରାହୀ ସେଠୀ, ସରପଞ୍ଚ କ୍ଷୀରୋଦ କାଣ୍ଟି, ଜିଲ୍ଲା ପରିଷଦ ସଭ୍ୟ ସରସ୍ୱତୀ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳତା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ପରିବେଶବିତ୍ ଶୋଭାକର ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ଏସିଏଫ୍ ଉତ୍ତମ ଗଡ଼ନାୟକ।
ପୁଷ୍ପଗୁଚ୍ଛ ଦେଇ ଅନୁରୋଧ କରିବେ, ସ୍ୱାଗତ କରିବେ ଆମର ଜିଲ୍ଲା ପରିଷଦର ସଭ୍ୟା ସରସ୍ୱତୀ ସ୍ୱାଇଁ ମହୋଦୟଙ୍କୁ। ଅନୁରୋଧ କରିବି ଚମ୍ପକ ବାବୁ, ଭୀମ ବାବୁ, ଦାଦା ଯୋଉମାନେ ବାହାରେ ରହିଛନ୍ତି, ଟିକେ ଭିତରକୁ ପଳେଇ ଆସନ୍ତୁ। ହଁ, ଆମେ ସ୍ୱାଗତ।
ଆଜି ଏଠି ଆରମ୍ଭ ହେବାକୁ ଯାଉଛି। ସେ ଅବସରରେ ମଞ୍ଚରେ ଉପସ୍ଥିତ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ ମହୋଦୟ, ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ନାୟକ ମହୋଦୟ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସରସ୍ୱତୀ ସ୍ୱାଇଁ ମହୋଦୟ ଏବଂ ଏହି କାର୍ଯ୍ୟକ୍ରମକୁ ଯିଏ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଜିଲ୍ଲାର ମୁଖ୍ୟ ବା ପୁରୀ ୱାଇଲ୍ଡ ଲାଇଫ ଡିଭିଜନର ମୁଖ୍ୟ ଡିଏଫଓ।
ୟାକୁ ଆପଣମାନଙ୍କ ପାଖରେ ଆଣିବାକୁ ମୁଁ ଟିକେ ଚେଷ୍ଟା କରୁଛି। 60 ମସିହାରେ କେବଳ ଏ ସମୁଦ୍ର କୂଳରେ କିଆ ଗରୁଡ଼ି ଥିଲା। ଏ ଯୋଉ କିଆ ଗଛ ଦେଖୁଛନ୍ତି, ଏ ସମୁଦ୍ର କୂଳରେ କିଛି କିଆ ଗଛ ଥିଲା। 70-71 ମସିହାରେ ଏ ଅଞ୍ଚଳର ସହନଟାରୁ ଲଗେଇକିରି
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ବିଶ୍ୱ ପରିବେଶ ଦିବସରେ ଆମେ ଏଟାକୁ ପାଳନ କରିଥାଉ ଅସ୍ତରଙ୍ଗ ଅଞ୍ଚଳରେ। ବିଶେଷ ଭାବରେ କୋଷ୍ଟାଲ ବେଲ୍ଟରେ ଆମର ଯେଉଁ ଛୁରିନା ପଞ୍ଚାୟତ ଅଛି, ରାୟଗଡ଼ାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ଜାଗାରେ ଝାଉଁ ଜଙ୍ଗଲ ଅଛି ଏବଂ ଆପଣଙ୍କର ହେନ୍ତାଳ ବନ ଅଛି, ତାର ପ୍ରୋଟେକ୍ସନ୍ ପାଇଁ ଆମର ଏଇଠି ଅଞ୍ଚଳ।
ଧନ୍ୟବାଦ। ଆଜିର ଏ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ବିଶ୍ୱ ପରିବେଶ ଦିବସ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।